ଗଣେଶ ଭସାଣିରେ ଗଣ୍ଡଗୋଳ ହେବାରୁ ଆଖି ହରାଇ ବସିଲେ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଆଠଗଡ଼ ଥାନା ଅନ୍ତର୍ଗତ ନୂଆ ଆଙ୍କୁଲା ଗ୍ରାମରେ ଭସାଣି ଯାତ୍ରା ଚାଲିଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ଆହତ ହେବା ସହ ତାଙ୍କର ଗୋଟିଏ ଆଖି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି।
ନା ଆଜ୍ଞା, ବିଶ୍ୱଜିତ ରାଉତ। ଘର ହେଉଛି ଆଙ୍କୁଲା ଗୋଡ଼ିସାହି। ଆଜ୍ଞା, ମୁଁ ବାହାରେ ରୁହେ। ଏଠିକି ଆସିଥିଲି ଆମର କଲେଜ କାମରେ ଆସିଥିଲି। କଲେଜ କାମ ସାରିକି ସେଦିନ ଭସାଣି ଗାଁରେ ଥିଲା, ଗଣେଶ ପୂଜା ଭସାଣି। ଗଣେଶ ପୂଜା ଭସାଣିରେ ସେ ରାତିରେ ଏମିତି ସେ ତିନି ଜଣ ଶୋଧାଶୋଧି କରୁଥିଲେ ଆମ ସାନ ଭାଇକି। ଶୋଧା ମୁଁ ପ୍ରତିବାଦ କରିବାରୁ ମୋତେ ଭିଡ଼ି ଭାଡ଼ିକି ଏମିତି ଘରୁ ବାଡ଼େଇଛନ୍ତି। ବାଡ଼େଇକି ଆଜ୍ଞା ଆଖିଟା, ଗୋଟେ ଆଖି ନାହିଁ, ବାଁକର ଆଖି, ଆଉ ମୁଣ୍ଡ ଫଟେଇ ଦେଇଛନ୍ତି। ଯାଇଥିଲି ଆଜ୍ଞା ଆଠଗଡ଼ ମେଡ଼ିକାଲ। ଆଠଗଡ଼ରୁ ମୋତେ SCB କି ଟ୍ରାନ୍ସଫର୍ କରିଥିଲେ। ସେଠୁ ତାପରେ ରୋଟାରୀ ମେଡ଼ିକାଲରେ ଏମିତି ଅପରେସନ୍ କରିକି ଆସିଛି। ଡାକ୍ତର କହିଛନ୍ତି ଆଜ୍ଞା ଆଖି ତ ଯାଇଛି, ଆଉ ଲାଗିପାରିବନି। ଆଉ ଆଜ୍ଞା ସାର୍ କରିଥିଲୁ, ଅଭିଯୋଗ କରିଥିଲୁ, ସେ ଆଜି ଯାଏଁ କିଛି ଆକ୍ସନ୍ ନେଇନାହାନ୍ତି। ଆଠଗଡ଼ ଥାନାରେ ଅଭିଯୋଗ କରିଥିଲୁ ଆଜ୍ଞା, 5 ତାରିଖ ଦିନ କରିଥିଲୁ ଦିନବେଳା।
ପୋଲିସ କ'ଣ କହୁଛି?
ପୋଲିସ ଆଜ୍ଞା ସେ କହିଛନ୍ତି, ଅଭିଯୋଗ ତ କରିଛୁ, ସେ କିଛି ଆଜି ଯାଏଁ ଆକ୍ସନ୍ ନେବାର ନାହିଁ, ତଦନ୍ତ କିଛି କରୁନାହାନ୍ତି, ଅପରାଧୀ ଫେରାର ହେଇକି ବୁଲୁଛନ୍ତି। ଗାଁ ଛାଡ଼ିକି ଆଜ୍ଞା ଆମକୁ ଗାଁରେ ତ ପୁରେଇ ଦେଉନାହାନ୍ତି, ସେ ଚୁରି ଭୁଜାଲି ଦେଖେଇକି ଡରଉଛନ୍ତି। ସେଇ ଗାଁ ଲୋକ ଯେଉଁମାନେ ବାଡ଼ା ବାଡ଼ି କରିଛନ୍ତି ଆମ। ତାଙ୍କ ନାଁ ହେଉଛି ମନୋଜ, ନଖିଆ ଆଉ ବାଟୁଆ, ସେ ତିନି ଜଣ ଆମ ଗାଁ ପିଲା। ମୁଁ ଆସିକି ଆଜ୍ଞା ମାଉସୀ ଘରେ ରହୁଛି। ସେଠି ଗାଁରେ ପୁରେଇ ଦେଉନାହାନ୍ତି ଆମକୁ। ଏଠି ଗାଁ ଛାଡ଼ିକି ଆସିକି 4-5 ଦିନ ହେଲା ଏଠି ଆସିକି ରହୁଛି।
ତେବେ ବ୍ୟକ୍ତି ଜଣକ ଆଖି ହରାଇବା ପରେ ଦୁର୍ବୃତ୍ତଙ୍କ ଭୟରେ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଥିବା ବେଳେ ପୋଲିସ ପକ୍ଷରୁ ତାଙ୍କୁ କେବେ ନ୍ୟାୟ ମିଳିବ ସେ ନେଇ ଦିନ ଗଣୁଛନ୍ତି। ଆଖି ହରାଇଥିବା ଯୁବକଙ୍କ ଅଭିଯୋଗ ଅନୁଯାୟୀ, ଗତ ଅକ୍ଟୋବର ମାସ 4 ତାରିଖ ରାତିରେ ଭସାଣି ଚାଲିଥିବା ବେଳେ ବିଶ୍ୱଜିତ ରାଉତ ନାମକ ଜଣେ ଯୁବକ ତାଙ୍କ ଭାଇଙ୍କ ସହ କିଛି ଦୁର୍ବୃତ୍ତ ଗଣ୍ଡଗୋଳ କରୁଥିବା ଶୁଣିବାକୁ ପାଇଲେ। ତେବେ ଏହି ଖବର ପାଇବା ପରେ ବିଶ୍ୱଜିତ ସେଠାକୁ ଯାଇ ପହଞ୍ଚିବା କ୍ଷଣି ଅଚାନକ ତାଙ୍କ ଉପରେ ଆକ୍ରମଣ ହେଲା। ଦୁର୍ବୃତ୍ତମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିବାରୁ ପ୍ରଥମେ ଆଠଗଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ହୋଇଥିଲେ ମଧ୍ୟ ତାଙ୍କର ଗୋଟିଏ ଚକ୍ଷୁ ନଷ୍ଟ ହୋଇଯାଇଛି। ଏନେଇ ଆଠଗଡ଼ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନରେ ମନ୍ଥରତା ଯୋଗୁଁ ଅଭିଯୋଗକାରୀ ପରିବାର ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ ରହିଥିବା ପ୍ରକାଶ କରିଛନ୍ତି। ଦିନ ପରେ ଦିନ ଗଡ଼ି ଯାଉଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଦ୍ୱାରା ଦୁର୍ବୃତ୍ତମାନେ ପୁଣି କିଛି କ୍ଷତି ଘଟାଇବା ଆଶଙ୍କାରେ ପରିବାର ଲୋକେ ଭୟଭୀତ ରହିଛନ୍ତି।
ନାରାୟଣ ରାଉତ, ଘର ଆଙ୍କୁଲା ଗୋଡ଼ିସାହି। 4 ତାରିଖରେ ସାରେ ଭସାଣି ହେଉଥିଲା, ଗଣେଶ ପୂଜା ଭସାଣି। ଗଣେଶ ପୂଜା ଭସାଣିରେ ପାଟିତୁଣ୍ଡ ହେଇକି ଆଉ ଲକ୍ଷ୍ମୀଧର ସ୍ୱାଇଁ, ମନୋଜ କୁମାର ସ୍ୱାଇଁ ଆଉ ପ୍ରଶାନ୍ତ କୁମାର ସ୍ୱାଇଁ, ଏ ତିନି ଜଣ ଯାକ ଆଜ୍ଞା ଯେଉଁ ମୋ ଘରକୁ ଆଟାକ୍ କଲେ, ମୋତେ ବାଡ଼େଇବାକୁ ଆସିଲେ। ମୁଁ କହିଲି, ଆରେ ଭାଇ, ଏମିତି କ'ଣ ହେଉଛ? ଏଠୁ ଲାଷ୍ଟକୁ ମୋ ପୁଅ ଆସିକି କହିଲା, ମୋ ବାପା ସାଙ୍ଗେ କ'ଣ କରୁଛ ବୋଲି। ସିଏ ତାଙ୍କର ତା ସାଙ୍ଗରେ ପାଟିତୁଣ୍ଡ କରିକି ମୋ ପୁଅକୁ ଦଳିକି ଚକଟିକି ଗୋଟେ ଛୁରା ଭଳିଆ ଏଡ଼ିକିଟା ଧରିଥିଲେ ଆଜ୍ଞା, ଛୁରାଟା ଆଖିକି ଭୁସି ଦେଲେ ଆଜ୍ଞା। ଆଉ ମୋ ଆଇନର ଆଶ୍ରୟ ଆଜ୍ଞା ନେଲି, ତଥାପି ଆଜ୍ଞା କେହି ଶୁଣୁନାହାନ୍ତି। ଆମର ଯେଉଁ ଇଏ ଜେନା ବାବୁ, ବିଶ୍ୱଜିତ ଜେନା, ସିଏ ଆମର ଆଜ୍ଞା କେସ୍ ଟେକଅପ୍ କରିଛନ୍ତି। ଆଜି ଯାଏ କେହି ଶୁଣିବାର ନାହିଁ, କିଛି ନାହିଁ। DSP ସାର୍ଙ୍କୁ ଦେଖା କରିକି ଆଇଛି, ଆଉ ମୋର ନ୍ୟାୟ ଦରକାର ଆଜ୍ଞା।
ଘଟଣା ଗାଁରେ ପ୍ରଶାସନ ଚାଲିଥିଲା। ମୋ ପୁଅ ବାହାରେ ରହେ 5 ବର୍ଷ ହେଲା। ତାର କଲେଜ କାମ ଥିଲା, ଡିପ୍ଲୋମା ପାଇଁ ଆସିଥିଲେ, ସାରେ ଡକେଇଥିଲେ। ସାଙ୍ଗ ପିଲାମାନେ ଗଲେ, ଭସାଣି ସରି ଆସି ଦାଣ୍ଡରେ ସମସ୍ତେ ଦେଖୁଥିଲେ। ମା ଛୁଆ ଠିଆ ହେଇକି ଆମେ ଦେଖୁଥିଲୁ। ପ୍ରଶାସନ ସିଆଡ଼େ ହେଲେ ଶୋଧାଶୋଧି କଲେ। ପୁଅ କହିଲା, ଏମିତି କ'ଣ ହଉଛ ଗାଁ ଭିତରେ ଦୁଆର ମୁହଁରେ ମା ଭଉଣୀ, ତୁ କିଏ ସେ ବୋଲି ତାକୁ ଦେଲେ ଧକ୍କା ପକେଇ ସିଧା ଆମ ପୁଅ ପଡ଼ିଲା। ମୁଁ ପ୍ରତିବାଦ କରିବାରୁ ମୋ ପୁଅ କ'ଣ ହେଲା କ'ଣ ହେଲା, ମୋତେ ଟଣା ଟଣା ଲୁଗାପଟା ଟଣା ଟଣା କରୁଛନ୍ତି ଜୀବନ ବିକଳରେ। ମୁଁ ଏବେ ମୋ ପୁଅକୁ ସିଧା ଛୁରୀରେ ମୋ ପୁଅ ଆଖି।
ତେବେ ଏନେଇ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଆଠଗଡ଼ SDPO ପ୍ରତିଶ୍ରୁତି ଦେଇଛନ୍ତି।
କଟକ ଜିଲ୍ଲା ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।